ବିରାଟ କୋହଲିଙ୍କ ରହିଛି ଅନେକ କ୍ରେଜ୍। ଏମିତିକି ସମସ୍ତେ ତାଙ୍କର ଗୋଟିଏ ଝଲକ ପାଇବାକୁ ଚାହିଁ ବସିଥାନ୍ତି। ଆଉ ଯେତେବେଳେ ବି ଜଣେ ପ୍ରଶଂସକକୁ ଏହି ସୁଯୋଗ ମିଳେ, ସେ ତାଙ୍କୁ ଭେଟିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏତେ ବଡ଼ ସେଲିବ୍ରିଟି ହୋଇ କିଙ୍ଗ କୋହଲି ସମସ୍ତଙ୍କୁ ସମୟ ଦେବା ସକ୍ଷମ ନୁହେଁ। ଏଭଳି ପରିସ୍ଥିତିରେ କିଛି ଜବରା ପ୍ରଶଂସକ ସୁରକ୍ଷାକୁ ଭାଙ୍ଗି ବିରାଟଙ୍କୁ ଭେଟିବା ପାଇଁ ପଡ଼ିଆରେ ପ୍ରବେଶ କରିଥାନ୍ତି। ତେବେ ଗତକାଲି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତି ସିରିଜରେ 2-0 ଅଗ୍ରଣୀ ହାସଲ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ବିଜୟ ଅପେକ୍ଷା କୋହଲିଙ୍କ ଜଣେ ପ୍ରଶଂସକଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଦ୍ୱିତୀୟ ଟି-20ରେ ଯେତେବେଳେ ବିରାଟ କୋହଲି ବାଉଣ୍ଡ୍ରି ପାଖରେ ରହି ଫିଲ୍ଡିଂ କରୁଥିଲେ, ସେତେବେଳେ ଜଣେ ପ୍ରଶଂସକ ସୁରକ୍ଷା ବ୍ୟବସ୍ଥାକୁ ଭଙ୍ଗ କରି ପଡ଼ିଆ ଭିତରକୁ ପଶିଯାଇଥିଲେ। ଏହି ପ୍ରଶଂସକ ପ୍ରଥମେ କୋହଲିଙ୍କ ପାଦ ଛୁଇଁ ପରେ ତାଙ୍କୁ ଆଲିଙ୍ଗନ କରିଥିଲେ। ତେବେ ସୁରକ୍ଷା ଅଧିକାରୀ ଏହା ଦେଖିବା ପରେ ପ୍ରଶଂସକଙ୍କୁ ଧରି ପଡ଼ିଆରୁ ନେଇ ଆସିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ଅନେକ ଥର ଘଟିଛି, ଯେତେବେଳେ ପ୍ରଶଂସକମାନେ ସେମାନଙ୍କ ପ୍ରିୟ କ୍ରିକେଟରଙ୍କ ନିକଟକୁ ଯାଇ ମ୍ୟାଚ୍ ସମୟରେ ସୁରକ୍ଷାକୁ ଭାଙ୍ଗି ତାଙ୍କ ପାଦ ଛୁଇଁବାକୁ ଯାଇଥାନ୍ତି। ସମୟରେ ମଧ୍ୟ ଜଣେ ଯୁବକ ହୋଲକର ଷ୍ଟାଡିୟମ ପଡ଼ିଆରେ ଫିଲ୍ଡିଂ କରୁଥିବା ବିରାଟ କୋହଲିଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ। ରିପୋର୍ଟ ଅନୁଯାୟୀ, କୋହଲିଙ୍କ ଏହି ପ୍ରଶଂସକକୁ ପଡ଼ିଆରୁ ଅଟକାଇ ଟୁକୁଗଞ୍ଜ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ମ୍ୟାଚ୍ ପାଇଁ ଯୁବକଙ୍କ ପାଖରେ ଟିକେଟ୍ ରହିଛି। ସେ ନରେନ୍ଦ୍ର ହିରୱାନୀ ଫାଟକରୁ ହୋଲକର ଷ୍ଟାଡିୟମରେ ପ୍ରବେଶ କରିଥିଲେ। ସେ ଆହୁରି କହିଥିଲେ, ଯୁବକ ଜଣକ କୋହଲିଙ୍କର ଜଣେ ବଡ଼ ପ୍ରଶଂସକଙ୍କ ପରି ମନେ ହେଉଛନ୍ତି। ସେ କୋହଲିଙ୍କୁ ଭେଟିବାକୁ ଇଚ୍ଛା କରି ଦର୍ଶକଙ୍କ ଗ୍ୟାଲେରୀର ବାଡ଼ ଉପରକୁ ଡେଇଁ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ତେବେ ବର୍ତ୍ତମାନ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରାକୁ ଭିତ୍ତି କରି ଏହି ମାମଲାରେ ଆହୁରି ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।